ସ୍ୱାଗତମ୍ ହେ ଅତିଥି, ତୁମକୁ ସ୍ୱାଗତମ୍। ଅତିଥି ସ୍ୱର ସବୁରି ଗୃହର ଲୋଡ଼ା ହୁଏ ପରା ଭକତିର ହାର। ଅତିଥି ସ୍ୱର ସବୁରି ଗୃହର ଲୋଡ଼ା ହୁଏ ପରା ଭକତିର ହାର। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ କୃପାଶିଷ ଊଣା କରିବନି, ତୁମ ଶୁଭାଶିଷ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତମ୍, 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 ସ୍ୱାଗତମ୍ ହେ ଅତିଥି, ତୁମକୁ ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦ୍ଦନಂ ଦୀପ ହରତୁ ମେ ପାପಂ। ବ୍ରହ୍ମଜ୍ୟୋତି ନମସ୍ତୁତେ, ବ୍ରହ୍ମଜ୍ୟୋତି ନମସ୍ତୁତେ। ଦୀପଜ୍ୟୋତି ପରಂ ଜ୍ୟୋତି ଜନାର୍ଦ୍ଦନಂ ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023-24, ରାଜପଡ଼ା ସମର ବ୍ଲକ, ଜିଲ୍ଲା ବରଗଡ଼, ଆଜି ଶୁଭ ଶନିବାରରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏହି ଅବସରରେ ମଞ୍ଚାସୀନ ଆମର ଅତିଥି ଶ୍ରୀମତୀ ସାବିତ୍ରୀ ବାଗ ମହାଶୟ, ଏନ୍ଏସି ଚେୟାରମ୍ୟାନ୍, ପଦମପୁର। ଆପଣମାନେ ଜାଣନ୍ତି ତାଙ୍କ ଆପଣଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ, ଏହି ଛାତ୍ରଛାତ୍ରୀମାନଙ୍କୁ ଠିକ ହିସାବରେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ। ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ, ନିଜକୁ ଦେଶ ସେବାରେ ସାମିଲ କରିବେ, ଏହି ଆଶା, ଏହି ଅଭିଳାଷ, ଏହି ଆକାଂକ୍ଷା। ଶ୍ରୀ ଏଡିଓ ଜ୍ୟୋତିକାନ୍ତ ସାହୁ ସାର୍ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି ସ୍ତରରେ। ତାଙ୍କୁ ଆମେ ଆଜି ପାଇ ବିଶେଷ ଆନନ୍ଦିତ। ଜ୍ୟୋତିକାନ୍ତ ସାହୁ ସାର୍, ପ୍ରିୟ ଏଡିଓ ବରଗଡ଼ ସାର୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ, ନମସ୍କାର। ବିଭିନ୍ନ କାର୍ଯ୍ୟକ୍ରମକୁ
ବିଇଓ ଲୋକନାଥ ଭୋଇ ସାର୍।
ଏହି ରାଜପଡ଼ା ସମର ଅଞ୍ଚଳରେ ଯୁବ ପ୍ରତିଭା ଆଗେଇ ନେବେ ବୋଲି ଆଶା। ପ୍ରଗତିର ରଥ, ଶିକ୍ଷାର ସାରଥୀ ହେଇ ଆଗକୁ ବଢ଼ି ଚାଲିବେ, ଏହି ଆଶା, ଏହି ବିଶ୍ୱାସ, ଏହି ଭରସା ଅଛି।
ପ୍ରଧାନ ଶିକ୍ଷକ ସୁବଲ ଭୋଇ ସାର୍ ଏବଂ ରାଜବାରା
ଶାନ୍ତ, ଶିଷ୍ଟ, କର୍ମଠ, ସମୟାନୁବର୍ତ୍ତୀ, ତାଙ୍କଠାରୁ ଆମେ ଏହା ଶିକ୍ଷା ଲାଭ କରିବା। ଛାତ୍ରଛାତ୍ରୀମାନଙ୍କୁ ଭଲ ପାଉଥିବା ଭଲ ପ୍ରଧାନ ଶିକ୍ଷକଟିଏ ଯୋଶୀ ସାର୍। ବ୍ଲକ ଶିକ୍ଷା କାର୍ଯ୍ୟକ୍ରମର ପ୍ରିୟ ଅନ୍ୟତମ ଏବିଓ ରାମସିଂ ଭୋଇ ସାର୍କୁ, ଶାନ୍ତ, ଶିଷ୍ଟ କିନ୍ତୁ କର୍ମଠ। ସ୍ତରକୁ ଯିବେ ନିର୍ଭୀକ ଭାବରେ। ଜିଲ୍ଲା ସ୍ତରକୁ ଯିବେ ନିର୍ଭୀକ ଭାବରେ। ଯେଉଁମାନେ ବିଚାର ପ୍ରକ୍ରିୟାରେ ସାମିଲ ହୁଅନ୍ତି, ଆମର ବରଗଡ଼ ଜିଲ୍ଲାର ସୁନାମଧନ୍ୟ ବିଚାରକମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ। ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ତାନ୍ତ। ତାଙ୍କୁ ଆମେ ଏଠି ସମ୍ମାନିତ କରିବା ତାଙ୍କ ପ୍ରୋଜେକ୍ଟ ଗୁଡ଼ିକୁ ଜଜମେଣ୍ଟ କରିବା ପାଇଁ କାର୍ଯ୍ୟାଳୟ ତରଫରୁ। ମୋହନ ରଣା, ଗାଇସିଲେଟ ଅଞ୍ଚଳର ବିଦ୍ୟାଳୟରେ କାର୍ଯ୍ୟରତ, ବରିହା ପୋଖାପାନି, ତାଙ୍କୁ ଆମେ। Anil Kumar Behera, Government High School, Chittaranjan Sahu, ଶ୍ରୀଯୁକ୍ତ ଏସ୍ସିଏଲ୍ର ଜଣେ ସୁଦକ୍ଷ ଆରପି, ବରଗଡ଼ ଜିଲ୍ଲାର। ଛାତ୍ରଛାତ୍ରୀମାନେ ଟିକେ ଆମେ କରତାଲି ଦେବା। ସାଧାରଣ ଆମକୁ ଯୋଗାଇ ବର୍ତ୍ତମାନ ସାର୍ଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଥିବାରୁ ଏହି କାର୍ଯ୍ୟକ୍ରମକୁ ଅତି ସଂକ୍ଷେପରେ ଆମେ ସମାପ୍ତ କରିବା। ଆଉ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଯେଉଁ ଅତିଥି ଅଛନ୍ତି ସେମାନଙ୍କୁ କହିବେ ଶ୍ରୀମତୀ ବାବା।
ସମସ୍ତ ଅତିଥି ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ମୁଁ ବିଜ୍ଞାନ ମେଳାରେ ଆସି ଯେତିକି ଖୁସି ହେଉଛି, ତାଠାରୁ ବେଶୀ ଆଗ୍ରହ ହେଉଛି ଛୋଟ ଛୋଟ ଶିଶୁମାନଙ୍କର ପ୍ରତିଭା ଦେଖିବା ପାଇଁ। ଆଜିର ଶିଶୁ କାଲିର ଭବିଷ୍ୟତ। ତୁମେମାନେ ବି କାଲି ନିଶ୍ଚୟ ଦିନେ ବୈଜ୍ଞାନିକ ହୋଇ ବାହାରିବ। ଦିଲ୍ଲୀ ଯାଇ ତାଙ୍କର ବୈଜ୍ଞାନିକ ପ୍ରତିଭା ଦେଖାଇଥିଲେ ଏବଂ ସେ ଅଞ୍ଚଳ ଏବଂ ଜାପାନ ଯାଇ ତାଙ୍କର ବୈଜ୍ଞାନିକ କଳାର ପ୍ରଦର୍ଶନ କରିଥିଲେ ଏବଂ ସେ ଅଞ୍ଚଳ ଏବଂ ଅଞ୍ଚଳ ପାଇଁ ଗର୍ବ।
ମ୍ୟାଡ଼ାମ, ଆପଣଙ୍କ ବକ୍ତବ୍ୟ ଛଳରେ କହିଗଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସତୀଭଟାରୁ ଦିଲ୍ଲୀର ଜୟଯାତ୍ରା, ଆଉ ସେଇଟା ଗୋଟେ କମ୍ କଥା ନୁହେଁ। ସେଇ ମହାନ ଶିକ୍ଷକ, ତାଙ୍କୁ ମଧ୍ୟ ଆଜି ଆମେ ସ୍ମରଣ କରିବା, ଯାହାଙ୍କ ନିର୍ଦ୍ଦେଶନାରେ ସେଇ ପ୍ରୋଜେକ୍ଟଟି ଯାଇ ଦିଲ୍ଲୀରେ ମଧ୍ୟ ଜୟଯୁକ୍ତ ହେଇଥିଲା। ସେଇ ପ୍ରୋଜେକ୍ଟ ସାର୍କୁ, ସେଇ ଧନଞ୍ଜୟ ସାହୁ ସାର୍କୁ ଆମେ ପୁଣି ଥରେ ସ୍ମରଣ କରିବା ଆଜିର ଦିନରେ ଏବଂ ତାର କିପରି ଉନ୍ମୋଚନ ମଧ୍ୟ ଆଗକୁ।
ହେଉଛି ବିଜ୍ଞାନର ଯୁଗ, କାହିଁକି ନା ଆମେ ଯେଉଁ ଜିନିଷ ସକାଳୁ ରାତ୍ରି ପର୍ଯ୍ୟନ୍ତ କରିଥାଉଁ କିମ୍ବା ତା ସହିତ ଜଡ଼ିତ ଥାଏ, ତାହା ବିଜ୍ଞାନ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହି ବିଜ୍ଞାନ ମାନବ ସମାଜକୁ ଏମିତି ଜାବୁଡ଼ିକରି ରଖିଛି, ବିନା ବିଜ୍ଞାନ ଦ୍ୱାରା ଆମର ମନୁଷ୍ୟ ସମାଜଟା ଶୂନ୍ୟ ଏ। ତେଣୁ ବିଜ୍ଞାନକୁ ଆମେ ଆମର ସମାଜରେ ଭଲ ଭାବରେ ତାଙ୍କୁ ସଠିକ ଭାବରେ, ଠିକ ଭାବରେ ଆମେ ପ୍ରୟୋଗ କଲେ ଆମର ମାନବ ସମାଜର କଲ୍ୟାଣ ହେବା। ଆପଣମାନେ ରିସେଣ୍ଟଲି ଦେଖିଥିବେ ଟିଭି ମାଧ୍ୟମରେ କିମ୍ବା ମୋବାଇଲ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିକିରି ଡିପ୍ ଫେକ୍ ର ପ୍ରଚଳନ ହେଲାନ, ଯେନ୍ଟାକି ମାନବ ସମାଜ ଲାଗି, ଆମର ସଂକ୍ରର ଲାଗି ଟିକେ ଡେଞ୍ଜରିୟସ୍ ଜିନିଷ ହେ। ସେହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ଠିକ ଗତିରେ ବା ଠିକ ଢଙ୍ଗରେ ଆମେ ଯଦି ବ୍ୟବହାର କର୍ମା ମନୁଷ୍ୟ ପାଇଁ, ମାନବ ସେବା ପାଇଁ, ତାହା ନିଶ୍ଚିତ ଭାବରେ ଆମ ପାଇଁ ଫଳପ୍ରଦ ହେବ। ତେଣୁ ବିଜ୍ଞାନକୁ ଆମେ ସଠିକ ଦିଗରେ ବ୍ୟବହାର କଲେ ଯାଇକି ଆମର ମଙ୍ଗଳ ହେବ, ଏହି ସୋସାଇଟି, ଏହି ସମାଜ ପାଇଁ ମଙ୍ଗଳ ହେବ। ଆଉ ଭାରତ ଏହି ଅନେକ ଡେଭଲପ ନେସନ ସହିତ ତାଳ ଦେଇ ବିଭିନ୍ନ ମାଇଲଷ୍ଟୋନ ସେ ହାସଲ କରିପାରିଛି। ଭାରତ ପ୍ରେରିତ କରିଥିଲା ଆଉ ତାହାର ସଫଳ ସଫ୍ଟ ଲ୍ୟାଣ୍ଡିଂ ମଧ୍ୟ ହୋଇଛି। ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ, ଆମକୁ ଗର୍ବିତ କରିଥାଏ। ଯେଉଁ ମାଟିରେ ଆମେ ବିଜ୍ଞାନର ମାଟି, ଏହି ମାଟିରେ ଆମ ଛାତ୍ରଛାତ୍ରୀ ଆମ ଜିଲ୍ଲାର ନାଁକୁ ଗୌରବ କରିଛୁ। ଆହ୍ୱାନ ଦେମି, ଅନୁରୋଧ କରମି ଯେ ଆମର ଛାତ୍ରଛାତ୍ରୀଙ୍କ ଏବଂ ବିଜ୍ଞାନକୁ ସଠିକ ରୂପରେ ଦେବୀ ଏହି ବ୍ଲକର ଶିକ୍ଷା ଅଧିକାରୀ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚୟ ସାର୍ ଆମେ ପ୍ରୟାସ କରିବୁ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଏବଂ ବୈଜ୍ଞାନିକ ଚିନ୍ତାଧାରାର କିପରି ଆହୁରି ଆଗକୁ ଯିବ ଏବଂ ବରଗଡ଼ ଜିଲ୍ଲାର ନାଁ ରଖିବ। ଆପଣ କଥା ଛଳରେ ବହୁତ କହିଗଲେ, ଚନ୍ଦ୍ରଯାନ 3 ଠାରୁ ଆରମ୍ଭ କରି ଏଆଇ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅପ୍ ଟୁ ଡେଟ୍ ଅଛନ୍ତି ସାର୍। ଆଉ ଏଇ ବିଭିନ୍ନ ତାର କିପରି ସଠିକ ଆଜି ଆମ ରାଜପଡ଼ା ସମର ବ୍ଲକ ଏହି ଅବସରରେ ପ୍ରଦର୍ଶନୀ ସମ୍ପର୍କରେ କିଛି ନିର୍ଦ୍ଦେଶନାମା ବା ସମ୍ୟକ ସୂଚନା ଦେବାକୁ ଏବଂ ପରେ ପରେ ଧନ୍ୟବାଦ ଅର୍ପଣ କରିବାକୁ ମୁଁ ମାନସ ରଞ୍ଜନ ଶତପଥୀ, ବିଜ୍ଞାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ପଦମପୁର।
ସମ୍ମାନନୀୟ ଆଜିର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ରାଜବାରାସମ୍ବର ବ୍ଲକର ସଭାପତି NAC chairman Savitri Bag madam, ସମ୍ମାନନୀୟ ସମ୍ମାନିତ ଅତିଥି ବରଗଡ଼ ADEO Jyotikanta Sahu sir, Rajbarasambar BEO Loknath Bhoi sir, ଏହି ସ୍କୁଲର ପ୍ରଧାନ ଶିକ୍ଷକ ସୁବଲ ଭୋଇ ସାର୍ ଏବଂ ରାଜବାରାସମ୍ବର ADEO Joshi sir ଏବଂ ଭୋଇ ସାର୍, ଏଠାରେ ଉପସ୍ଥିତ ଭଗବାନ ତୁଲ୍ୟ ଜଜେସ୍ ଏବଂ ବୈଜ୍ଞାନିକ ସମସ୍ତଙ୍କୁ ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ସ୍ୱାଗତ। ତ ଆଜିର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଉ ମାତ୍ର କିଛି ସମୟ ପରେ ଉନ୍ମୋଚନ ପରେ ଆରମ୍ଭ ହୋଇଯିବ। 10:30ରୁ 1:30 ପର୍ଯ୍ୟନ୍ତ, 1:30 ପର୍ଯ୍ୟନ୍ତ ଯେଉଁ ଅତିଥି ବୃନ୍ଦ ସେମାନଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଧନ୍ୟବାଦ ଦେବି ଆଜିର ମ୍ୟାଡ଼ାମକୁ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ବିଜ୍ଞାନ ମେଳାରେ ଉପସ୍ଥିତ ରହି ଏହାକୁ ସଫଳ କରିଛନ୍ତି। ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ବରଗଡ଼ ADEO Jyotikanta Sahu sir, ସେ ମଧ୍ୟ ଆମର ଅନୁରୋଧ ରକ୍ଷା କରି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ସକାଳୁ ଆମ ଏଠାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। କିଛି ଦ୍ୱିପଦ କହିବା ପାଇଁ, ଉତ୍ସାହିତ କରିବା ପାଇଁ ସେ ଆମଠାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ଆମ ରାଜବରାସମ୍ବର BEO Bhoi ସାର୍ଙ୍କୁ, ଯାହାଙ୍କର ପ୍ରୟାସରେ ଏ ବିଜ୍ଞାନ ମେଳା ଅତି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ ଧନ୍ୟବାଦ ଦେବି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବଲ ଭୋଇ ସାର୍ଙ୍କୁ, ଯେ ଆମେ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲୁ, ସେ ଖୁସି ହେଇକରି କହିଥିଲେ ଯେ ଆମ ସ୍କୁଲରେ ଆମେ ବିଜ୍ଞାନ ମେଳା କରିବା। ସାର୍ଙ୍କୁ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ରାଜବାରାସମ୍ବର ABEO Joshi sir ଏବଂ ଭୋଇ ସାର୍, ଯେଉଁମାନେ କି କଠିନ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ଦିଗ୍ଦର୍ଶନରେ ଏହି ବିଜ୍ଞାନ ମେଳା ଅତି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ଦେବି ଆମ ଏଠାରେ ଉପସ୍ଥିତ ଥିବା 6 ଜଣ ଜଜେସ୍, ଟିକେଶ୍ୱର ପଟେଲ ସାର୍, ଭବାନୀ ସାର୍, ଅନିଲ ସାର୍, ମୋହନ ରଣା ସାର୍, ଲକ୍ଷ୍ମୀ ସାର୍, ଚିତ୍ତରଞ୍ଜନ ସାହୁ ସାର୍, ସମସ୍ତ ଜଜେସ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସାର୍ ମାନେ ଠିକ ସମୟରେ ଏଠାରେ ଉପସ୍ଥିତ ରହି ଆମର କୁନି ବିଜ୍ଞାନୀମାନଙ୍କୁ କିଛି ପରାମର୍ଶ ଦେବେ, ସେମାନଙ୍କୁ ଜଜିଂ କରିବେ। ସାର୍ମାନଙ୍କୁ ଅଶେଷ ଧନ୍ୟବାଦ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ଧନ୍ୟବାଦ ପର୍ବକୁ ସମାପ୍ତ କରୁଛି।
ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଏବଂ ସମ୍ମାନନୀୟ ସମସ୍ତ ଜଜ୍ ସାର୍ମାନଙ୍କୁ ଅନୁରୋଧ, ଆମେ ହଲ୍ ପାଖକୁ ଯିବା, ପ୍ରଧାନ ଶିକ୍ଷକ ଆମକୁ ଦେଖାଇବେ, ସେଠି ଆମେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ଆଜିର ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ରାଜବୁଡ଼ା ସମର ବ୍ଲକର।
ଜଙ୍ଗଲ କାଟି ଦଉଛୁ। ଯେତେବେଳେ ବନ ଆମେ ରଖିଲେ
କଥା ବି ନୁହେଁ ସେ। ଯେନ୍ମାନେ କମର୍ସ ପଢ଼ସୁଁ ସେଥିରେ ବି ବିଜ୍ଞାନ ଅଛେ, ଯେନ୍ମାନେ ଆର୍ଟସ ପଢ଼ସୁଁ ସେଥିରେ ବି ବିଜ୍ଞାନ ଜଡ଼ିତ ଅଛେ। ବିଜ୍ଞାନକେ ଛାଡ଼ିକରି ମଣିଷ କେବେ ବଞ୍ଚି ନାଇଁ ପାରେ। ଆମେ ଆଜି ବିଜ୍ଞାନ ମେଳା କରୁଛୁଁ, ପ୍ରୋଜେକ୍ଟ ଆନିକିରି ଆଇଛୁଁ। ତ ଗୋଟେ ପ୍ରୋଜେକ୍ଟ କାଣେ? ଏ ପ୍ରୋଜେକ୍ଟଟା ଖାଲି କେତେ ଗୁଡ଼ିଏ ଥର୍ମୋକୁଲ ବା କେତେ ଗୁଡ଼ିଏ କାଠପଟା ବା କେତେ ଗୁଡ଼ିଏ ଏଲଇଡି ଲାଇଟ୍ ଆଉ ସେନ୍ସରର ସମାହାର ଦେବେଲେ ବି ନୁହେଁ। ସେ ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ କୁନି ମାଧ୍ୟମ ଗୋଟେ ବୈଜ୍ଞାନିକ ସବୁବେଳେ ଗୋଟେ ମେସେଜ ଦେସି ସମାଜକେ ଯେ ଆମେ ଆଗକେ କାଣା ଆମର ଚିନ୍ତାଧାରା ଅଛେ, ଆମେ କାଣା କରବାର ଲାଗି ଚାହୁଁଛୁ। କିଛି ବର୍ଷ ତଲେ ଯେତେବେଳେ ପ୍ରୋଜେକ୍ଟ ଗୁଡ଼ାକ ଆସୁଥିଲା ଯେ ଆମର ଧାନ କ୍ଷେତରେ ସ୍ପ୍ରେୟରଟା ଆମର ବ୍ୟାଟେରୀ ଦ୍ୱାରା ବି ଆମେ ଚଲେଇ ପାରମା, ସୋଲାର ପାୱାର ଦ୍ୱାରା ଆମେ, ଲୋକ ହସୁଥିଲେ ଯେ ସ୍ପ୍ରେୟର ପରେ ବ୍ୟାଟେରୀ ଦ୍ୱାରା ଚାଲବା। କିନ୍ତୁ ଆଜି ଦେଖ, ସବୁ କ୍ଷେତରେ ମାନେ ବ୍ୟାଟେରୀ ଚାଳିତ ସ୍ପ୍ରେୟରରେ ଆଜି ଔଷଧ ସ୍ପ୍ରେ କରାହଉଛେ। ତ ଏଇଟା ବିଜ୍ଞାନ ମେଳାର ମଡେଲର ଅବଦାନ ନିଶ୍ଚିତ କାଣେ? ଯେନ୍ ଛାତ୍ରମାନେ ବି ଚିନ୍ତା କରିଥିଲେ ଏ କଥା, ଆଜି ସେଟା ସତ୍ୟରେ ପରିଣତ ହେଇଛେ। ଯେତେବେଳେ ଆମର ପିଲାମାନେ, କୁନି କୁନି ବୈଜ୍ଞାନିକମାନେ କହୁଥିଲେ ବ୍ୟାଟେରୀ ଦ୍ୱାରା କାର ଚାଲବା, ବ୍ୟାଟେରୀ ଦ୍ୱାରା ବାଇକ୍ ଚାଲବା, ଲୋକ ହସୁଥିଲେ, ଏଇଟା ପରେ ସମ୍ଭବ ହେ। ଆଜି ଦେଖୁ ଆମେ ରୋଡରେ କେତେ ବ୍ୟାଟେରୀ ଚାଳିତ ଇ ବାଇକ୍, ଇ କାର ବା ଆମର ଇ ରିକ୍ସା ଦେଖୁଛେ। ତ ଆଜି ଆମେ ପ୍ରୋଜେକ୍ଟ ଯେନ୍ଟା ରିଫ୍ଲେକ୍ଟ କରୁଛୁ, କହୁଛୁ ଆମେ ଯେ ଏଇଟା ସମ୍ଭବ ଏ। ଆଜି ହୁଏତ ଲୋକ ଆମକୁ ହସି ପାରନ୍, କିନ୍ତୁ କାଲି ସମୟ ଆସବା, ଆମର ଆଜିର ଏଇ ପ୍ରୋଜେକ୍ଟଟା କାଲି ନିଶ୍ଚିତ ରୂପେ ଜୀବିତ ରୂପ ନେବା ଆଉ ଆମେ ଦୁନିଆକେ ଦେଖେଇ ପାରମା ଯେ ଏଇଟା ଖାଲି ଗୋଟେ ଥର୍ମୋକୁଲ ବା ଗୋଟେ କାଠ ପଟାର ଗୋଟେ ଯନ୍ତ୍ର ନୁହେଁ, ସେ ଏଇଟା ଆମର ଭିତରେ ଲୁଚିଥିବା ଗୋଟେ ସ୍ୱପ୍ନ ଏ, ଯେନ୍ଟା ଆଗାମୀ ଦିନରେ ଏଇଟା ସଫଳ ହେବାର ଲାଗି ଯାଉଛେ। ଆଜି ଆମର ହାଇସ୍କୁଲରେ ଚାରିଟା କ୍ଲବ ଗଠନ, ସେ ଭିତରେ ଗୋଟେ ଜିଜ୍ଞାସା କ୍ଲବ ଅଛି। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଜିଜ୍ଞାସା ଶବ୍ଦର ଅର୍ଥ କାଣା, ଜାଣିବାର ଇଚ୍ଛା। ତ ଯେତେବେଳେ ମଣିଷ ଜାଣବାର ଲାଗି ଇଚ୍ଛା କରସି, ସେ ଜଣେ ବୈଜ୍ଞାନିକ ହେଇଯାଏସି। କଥାଟା ଶୁଣିଲେ ଫେର ଟିକେ ହସବାର ଭଳିଆ ମନ ଲାଗୁଛେ। ଜଣେ ବିଶିଷ୍ଟ ବକ୍ତା, ଆମେ ଷ୍ଟେଟ୍ ଲେଭେଲ ସାଇନ୍ସ ଯାଇଥିଲୁ ଭୁବନେଶ୍ୱରରେ, ମତେ ଆମେ ମନେ ପଡୁଛେ ସେ କଥାଟା, ସେ କହିଥିଲେ ଯେ ଆମେ ବିଜ୍ଞାନ ପ୍ରତି କେନ୍ତା ଆଗ୍ରହ ସୃଷ୍ଟି କର୍ମା। ସିମ୍ପଲ we, ଗୋଟେ ପ୍ରାଥମିକ ଶିକ୍ଷକ ବି ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କର୍ମା ଗୋଟେ କ୍ଲାସରୁମ୍ ଟ୍ରାଞ୍ଜିସନରେ, ଯେ ପିଲାମାନଙ୍କୁ ଆମେ ପ୍ରଶ୍ନ ପଚରାବାଟା ଶିଖାମା। ସେ ଯଦି ପ୍ରଶ୍ନ ପଚରାବାଟା ଶିଖିଯିବା, ସେ ଗୋଟେ ବୈଜ୍ଞାନିକ ହେଇଯିବା। କେନ୍ତା? ଗୋଟେ ମୁଇଁ ଛୋଟ ଉଦାହରଣ ଦେମି। ପିଲାଏ କହିଲ ଯେ ସକାଳ ବେଲେ ଆଉ ସନ୍ଧ୍ୟା ବେଲେ ସୂର୍ଯ୍ୟ କେହେଲା ଯେ ଲାଲ ଦେଖାଯାଏସି, ତାର ଆକାରଟା କେହେଲା ଯେ ବଡ଼ ଥିସି, ପଛେ ଛୋଟ କେହେଲା ହେଇଯାଏସି? ପ୍ରଶ୍ନର ଉତ୍ତର ଖୋଜିଲେ ଆମେ ଆଲୋକ ବିଷୟରେ ଅନେକ କିଛି ଜାଣିପାରମା। ଫିଜିକ୍ସ ସାର୍ ଅଛନ୍, ଆମକୁ ପଢଉଥିଲେ ସେ ଜିନିଷଟା। ନ୍ୟୁଟନ ସୋଜ ବୈଜ୍ଞାନିକ ନାହିଁ, ସେ ଖାଲି ଗୋଟେ ଆତ ଉପରୁ ତଲକେ ପଡଲା, ଉପରକେ କାଇଁ ଗଲା, ଏଇ କଥା ଚିନ୍ତା କରି କରି ସେ ମାଧ୍ୟାକର୍ଷଣ ବଳ ପାଇଗଲେ। ତ ଆମେ ଯଦି ପ୍ରଶ୍ନ ପଚାରବାଟା ଶିଖମା, ତେତେଲ ଆମ କେହେଲା ଯେ ଖଟା ଲାଗ୍ସି, ସେଉ କଦଳୀ କେହେଲା ଯେ ମିଠା ଲାଗ୍ସି, ପିମ୍ପୁଡ଼ି କାମୁଡ଼ିଲେ କେହେଲା ଯେ ଆମର ଜଲନ ହେସି, ତ ଛୋଟ ଛୋଟ ଜିନିଷ ପ୍ରଶ୍ନ ଯଦି ଆମେ ପଚରାମା, ଏ ସବୁ ପ୍ରଶ୍ନର ମୂଳରେ ଗୋଟେ ଗୋଟେ ବୈଜ୍ଞାନିକ ତଥ୍ୟ ରହିଛେ। ତ ଆମେ ଯଦି ଖୋଜବାରଟା ଆମେ ଚେଷ୍ଟା କର୍ମା, ଆମର ମନରେ ଯଦି ଜିଜ୍ଞାସା ସୃଷ୍ଟି କର୍ମା, ସେ ଜିଜ୍ଞାସାରୁ ଆମେ ପ୍ରଶ୍ନର ଉତ୍ତର ପାଇ ପାଇ କରି ଆମେ ଆଉ ଗୋଟେ ଦିଗକେ ଯିମା। ସେଟା ହଉଛେ ଜିଗୀଷା, ଜିଣିବାର ଇଚ୍ଛା। ତ ଜିଜ୍ଞାସାରୁ ଜିଗୀଷା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଅଛି, ଆମର ଯେଉଁ ଯାତ୍ରା ଅଛି, ଏଇଟା ବିଜ୍ଞାନ ମେଳା ମାଧ୍ୟମରେ ସମ୍ଭବ ଏ ବୋଲିକରି ମୁଁ ଭାବସି। ତ ନିଶ୍ଚିତ ଭାବେ ଯେନ୍ମାନେ ଭାଗ୍ୟବାନ ସମସ୍ତେ ଯେନ୍ମାନେ ଆଜି ଏଥିରେ ଭାଗ ନେଇଛନ୍। ଆଉ ଦୁଇ ପଦ କହିମି। ପିଲାମାନେ, ଆମେ ସମସ୍ତେ ଗୋଟେ ଗୋଟେ ବଗିଚାର ଫୁଲ। ଟିଚର ମାନେ ଗୋଟେ ଗୋଟେ ଯଦି ସୁନ୍ଦର ସେ ବଗିଚାର ରକ୍ଷକ, ଆମେ ଗୋଟେ ଗୋଟେ ସୁନ୍ଦର ଫୁଲ। ଗୋଟେ କବି ଲେଖିଥିଲେ ଯେ ଫୁଟିଲା ଫୁଲ କେହି ଫୁଟେ ଆଉ ଥରେ ଆରମ୍ଭ କର୍ମା। ଆଉ ଯେତେବେଲେ ଆମେ ସମ୍ପୂର୍ଣ୍ଣ ଫୁଲଟେ ହେଇଯିମା, ଆମ ସୌରଭରେ ଏ ଦୁନିଆକେ ଆମେ ଚହଟେଇ ଦେଇ ପାରମା, ଆମେ ପ୍ରମାଣ କରିପାରମା ଆମେ ସେ ଯେ ପୂର୍ବ ଦିନରେ ଏନ୍ତା ଥିଲା, ବହୁତ ସୁନ୍ଦର ପାଣି ଥିଲା, ପବନ ଥିଲା, ଅନେକ କଥା। ବିଜ୍ଞାନ ହେଲା ଦିନୁ ମାନେ ଆଜି ସଂସାରଟା ବିଗିଡ଼ି ଗଲାନ, ସମସ୍ତେ କମେଣ୍ଟ କରସନ୍। ତ ଆମର ଲାଗି କେତେ ବଡ଼ ଚ୍ୟାଲେଞ୍ଜ, କିଛିଟା ଅଭାବ ରହିଛେ, କିନ୍ତୁ ଆଜି ଚିକିତ୍ସା ବିଜ୍ଞାନ ଯୋଗାଇ ନା ପାରତା। ତ ବିଜ୍ଞାନର ଅବଦାନ ବହୁତ ଅଛେ। ତ ସେମାନଙ୍କୁ ଜବାବ ଦେବାର, ସେ ଚ୍ୟାଲେଞ୍ଜର ଜବାବ ଦେବାର ଯେ ବିଜ୍ଞାନଟା ଆମର ଲାଗି କେବେ ବି ଗୋଟେ ଅଭିଶାପ ନୁହେଁ, ସେ କେବଳ ଆଶୀର୍ବାଦ ହେ, ଯାହାର ଆଶୀର୍ବାଦରେ ଆମେ ଏତେ ସୁଖରେ ଜୀବନଯାପନ କରୁଛୁ। ଡକ୍ଟର APJ Abdul Kalam, ତାଙ୍କର ନାଁ ସମସ୍ତେ ଶୁଣିଛୁ। ସେ ଗୋଟେ ଡାୟଲଗ କହିଥିଲେ, ଗୋଟେ କଥା କହିଥିଲେ, ସବୁଦିନ ମୋର ମନେ ପଡ଼୍ସି, ସମସ୍ତଙ୍କୁ ମୁଇଁ କହିছি ସବୁ ଜାଗା ନ। ସେ କହିଥିଲେ ଯେ ସ୍ୱପ୍ନ ଦେଖବାରଟା ଶିଖ। କେନ୍ତା ସ୍ୱପ୍ନ? कि सपना के बाद देखता है, सपना वो होता है जो आपको सोने नहीं देता है। ତ ପ୍ରକୃତ ସ୍ୱପ୍ନ ସେଇଟା ଯେନ୍ଟା ଆମକୁ ଶୋଇବାର ଲାଗି ମନା। ତେଣୁ ଆସ, ତାଙ୍କର ସେ କଥାକେ ଆମେ ଆଗକେ ନେମା, ଆମେ ସ୍ୱପ୍ନ ଦେଖମା ଜଣେ ଭଲ ବୈଜ୍ଞାନିକ ହେବାର, ଜଣେ ଭଲ ବିଜ୍ଞାନ। ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ, ଏହାଦେ ଆମେ ତାର ସାଙ୍ଗେ କହୁଛୁ ଜୟ ବିଜ୍ଞାନ। ଧନ୍ୟବାଦ।
ଆମ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ବିଭିନ୍ନ ଦିଗ ସମ୍ପର୍କରେ ଆପଣ ସୂଚନା ପ୍ରଦାନ କଲେ। APJ Abdul Kalam ଠାରୁ ଆରମ୍ଭ କରି ନ୍ୟୁଟନଙ୍କ ପର୍ଯ୍ୟନ୍ତ ବିଭିନ୍ନ ବୈଜ୍ଞାନିକମାନଙ୍କର ତତ୍ତ୍ୱଗୁଡ଼ିକୁ ଉପସ୍ଥାପିତ କଲେ। ଆପଣଙ୍କୁ ଆମେ
ଆଜି ମୁଖ୍ୟ ବକ୍ତା ମୋର ଛାତ୍ର, ସଂଯୋଜକ ତଥା ମୋର ଛାତ୍ର ଶ୍ରୀଯୁକ୍ତ ରାଜେଶ, ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସ୍ନେହର ଛାତ୍ରଛାତ୍ରୀ, ମୁଁ ମାତ୍ର 3-4 ମିନିଟ୍ କହିବି। ଆମର ପୂର୍ବ ବକ୍ତାମାନେ, ମୁଖ୍ୟ ବକ୍ତା ସମସ୍ତେ ବିଜ୍ଞାନ ବିଷୟରେ ଅନେକ ଭଲ ଭଲ ତଥ୍ୟ ପିଲାମାନଙ୍କୁ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ କହିସାରିଛନ୍ତି। ଏ ବିଜ୍ଞାନ ପ୍ରଦର୍ଶନୀର ସେଇଟା ହିଁ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲାମାନଙ୍କ ମଧ୍ୟରେ ପଡ଼େ ନାହିଁ, ସେ ଆପେ ଆପେ ଆଗକୁ ମାଡ଼ି ଚାଲେ। ତେଣୁ ପ୍ରଥମ କଥା ହେଲା ଯେ ବିଜ୍ଞାନର ଯେଉଁ ଦୁଇଟି ଜିନିଷ ଅଛି, କାହିଁକି ଘଟୁଛି ଏବଂ କିପରି ଘଟୁଛି, ସେ ଜିନିଷ ଶିକ୍ଷକ ବୁଝେଇ ଦେଲା ପରେ ତାପରେ ଯେଉଁ ତାର ପ୍ରୟୋଗ ଦିଗଟି ରହିଛି, ଆମର ଏ ସାଇନ୍ସ ଏକ୍ଜିବିସନରେ ଯେଉଁଟା ପିଲାମାନେ କରୁଛନ୍ତି, ସେଇ ପ୍ରୟୋଗ ଦିଗରେ ଯଦି କୌଣସି ପିଲା ଛାତ୍ରଛାତ୍ରୀର ଆଗ୍ରହ ଆପେ ଆପେ ସୃଷ୍ଟି ହେଇଯାଏ ଏବଂ ସେ ସେଥିରେ ଲାଗିପଡ଼େ, ସେଥିରେ ଆଉ କାହାକୁ ଗାଇଡ଼ କରିବା ପାଇଁ ପଡ଼େ ନାହିଁ। ସେ ନିଜେ ନିଜେ ପ୍ରଶ୍ନ ପଚାରେ, ନିଜେ ତାର ସମାଧାନ ଖୋଜେ, କୌଣସି ଜାଗାରୁ ତାର ସମାଧାନ ବାହାର କରେ ଏବଂ ସେଇଥିରେ ସେ ନିମଜ୍ଜିତ ହେଇପଡ଼େ। ତେଣୁ ମୋ ମତରେ ଆମର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ପିଲାମାନଙ୍କ ମନରେ କିପରି ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ହେବ। ଏବଂ ଆମେ ଦେଖୁଛୁ ଆମ କଲେଜ ସ୍ତରରେ ବା ୟୁନିଭର୍ସିଟି ଲେଭେଲରେ ମଧ୍ୟ ବିଜ୍ଞାନର ଯେଉଁ ପ୍ରୟୋଗ ଦିଗ ରହିଛି, ଏଇ ପ୍ରୟୋଗ ଦିଗକୁ ହେୟ ଜ୍ଞାନ କରୁଛନ୍ତି। ଯେଉଁ ପ୍ରାକ୍ଟିକାଲ ରହିଛି, ପ୍ରାକ୍ଟିକାଲକୁ ସେତେ। ତେଣୁ ଆମର ଯେଉଁ ନୂଆ ଶିକ୍ଷାନୀତି ରହିଛି, ବର୍ତ୍ତମାନ ଯେଉଁ ଶିକ୍ଷାନୀତି ଆସ୍ତେ ଆସ୍ତେ ଏଇ ଯେଉଁ ଇନୋଭେସନ ବା ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଭୋକେସନାଲାଇଜେସନ ଅଫ୍ ଏଜୁକେସନ, ଯେମିତି ଛାତ୍ରଛାତ୍ରୀମାନେ ନିଜେ କୌଣସି ଗୋଟେ ଜିନିଷ ଉପରେ ଧନ୍ଦାମୂଳକ ଶିକ୍ଷା ପ୍ରାପ୍ତ କରିବେ, ଷଷ୍ଠ ଶ୍ରେଣୀରୁ ସେଇଟା କମ୍ପଲସରି ଭାବରେ, ବାଧ୍ୟତାମୂଳକ ଭାବରେ ପ୍ରତ୍ୟେକ ସ୍କୁଲ ଏବଂ ଗ୍ରାଜୁଏଟ୍ ଲେଭେଲ ପର୍ଯ୍ୟନ୍ତ, ଷଷ୍ଠରୁ ଗ୍ରାଜୁଏଟ୍ ଗୋଟିଏ ଭୋକେସନାଲ ବିଷୟ ପଢ଼ିବ, ଯେଉଁ ବିଷୟରେ ଯଦି ସେ କୌଣସି ପ୍ରକାର ଅନ୍ୟ ଯେଉଁ ଚାକିରି ଖୋଜା ଏବେ ଚାଲିଛି, ସେଇଟା ଯଦି ସେ ଚାକିରି ପାଇଲା ନାହିଁ, ସେଇ ଭୋକେସନାଲ ଷ୍ଟ୍ରିମ୍ରେ ନିଜେ ସ୍ୱାବଲମ୍ବୀ ଭାବରେ ନିଜ ଜୀବିକା ଅର୍ଜନ କରିପାରିବ। ଏଇଟା ସରକାରଙ୍କର ଉଦ୍ଦେଶ୍ୟ। ୟୁନିଭର୍ସାଲାଇଜେସନ ଅଫ୍ ଭୋକେସନାଲ ଏଜୁକେସନ, ଏଇଟା ଆମ ନୂଆ ଶିକ୍ଷାନୀତିର ଗୋଟିଏ କାର୍ଡିନାଲ ପ୍ରିନ୍ସିପଲ, ଯେଉଁଟାକି ଆସ୍ତେ ଆସ୍ତେ ଆମ ଓଡ଼ିଶା ସରକାର ତାକୁ ଲାଗୁ କରିପାରନ୍ତି ଏବଂ ଏଇଟା ହିଁ ଚାଲିବ। କାହିଁ ପୃଥିବୀରେ ଯେତେବେଳେ ଦେଖାଯାଉଛି, ଅନ୍ୟ ଦେଶ ଗୁଡ଼ିକରେ ଯେମିତି ଆମେ ପଢ଼ନ୍ତି, ସାଉଥ କୋରିଆରେ 75% ପିଲା ଭୋକେସନାଲ, 1% ପିଲା ଭୋକେସନାଲ ଏଜୁକେସନ ପଢ଼ନ୍ତି। କିନ୍ତୁ ଆମ ଭାରତରେ ଭୋକେସନାଲ ନିଜର ଯେଉଁ ସାଧାରଣ ଶିକ୍ଷା ଅଛି, ଜେନେରାଲ ଏଜୁକେସନ, ତା ସହିତ ଭୋକେସନାଲ ଏଜୁକେସନ ପଢ଼ିବା ବିରଳ, ଲେସ୍ ଦେନ୍ 0.5%। ଏବଂ ଏଇ ଦିଗକୁ, ଏ ଯେଉଁ ପ୍ରୟୋଗ ଦିଗକୁ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ବୁଝିପାରିଛନ୍ତି ଯେ ଆମର ପାଠ ପଢ଼ି ସାରିଲା ପରେ ପିଲାମାନେ କାହିଁକି ଏତେ ସଂଖ୍ୟାରେ ଚାକିରି ଖୋଜା ଚାଲିଛି ଏବଂ ଏତେ ସଂଖ୍ୟାରେ ବେକାରୀ ସୃଷ୍ଟି ହେଉଛନ୍ତି। ତେଣୁ ମୁଁ ଗୋଟିଏ ପଏଣ୍ଟ ଖାଲି କହିବା ପାଇଁ ଚାହୁଁଛି ଯେ ଆମ ପିଲାମାନେ ଯେଉଁ ଆଜି ଏତେ ଗୁଡ଼ିଏ ମଡେଲ ଭାବରେ ସେମାନେ ବିଜ୍ଞାନକୁ ବୁଝିବା ସହିତ ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେଇଥିବ, ସେଇଟା ଗୋଟେ ଭଲ ଜିନିଷ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଗାଇଡ଼ କରିଛନ୍ତି, ସେଇଟା ବି ବହୁତ କଷ୍ଟକର ଜିନିଷ। ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି ଏବଂ ପରିଶେଷରେ ମୋତେ ଏଠି କିଛି କହିବାର ସୁଯୋଗ ଦେଇଥିବାରୁ ଆମର ଆୟୋଜକ, ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରି ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଆଉ ଟିକେ ପଛକେ ଆସିବ ତ, ଛୁଆ ବସୁ। ଦିଦି, ଆଉ ଟିକେ ପଛକେ ଯାଅ। ଏ ଇଆଡ଼କେ ଆସ।
ହଁ, ଗୋଟେ ଗୋଟେ କୁହ, ଯେନ୍ଟା ହେଲା ଲାଗବା ନନି। ଆଉ କିଏ, ଆଉ କିଏ?
ଇଆଡ଼େ ଜାଗା ଚାଲ।
କହିବ?
ଏ ଛୁଆମାନେ ଇଆଡ଼େ ବସେ, ଆଗକେ ଯାଅ।
କେତେଟା ରହିଲା ପିଲେ ମେଟାଲ? ସବୁ ହାତ ଟେକି ଦିଅ ଗୋଟେ ଗୋଟେ। ସୁନା ହେଲା ରାଇଟ୍ ଆନ୍ସର। ତମ ନାଁଟା କୁହ।
ସାହୁ।
ଆଲୋକ ସାହୁ।
Government high school, Dumla.
ଜୋର ସେ ଟିକେ ତାଲି ମାର ପିଲେ। ଏରୋପ୍ଲେନ ରେ ଚକା ଥିସି? ଏରୋପ୍ଲେନ କେନ୍ତା କରି ଚାଲସି, କିଏ କହିପାରବ? ହାତ ଟିକେ ଟିକେ। କାହାର ଦ୍ୱାରା ଏରୋପ୍ଲେନ ଚାଲସି? କିଛି ଗୋଟେ ଗ୍ୟାସ ର ବ୍ୟବହାର ହେସି କି ଏରୋପ୍ଲେନ ଚାଲବାର ଲାଗି? କନଫିଡେନ୍ସ ହିଁ ନାହିଁ। ଗୋଟେ ଗ୍ୟାସ ର ବ୍ୟବହାର ହେସି ଏରୋପ୍ଲେନ ଚାଲବାର ଲାଗି। Senior group.
Soham Das.
Soham Das ଦେଇଛନ୍ତି ରାଇଟ୍ ଆନ୍ସର, ତାଙ୍କୁ ମିଳିଲା ଗୋଟେ pain.
So the next question is, ଆମ ଶରୀରର ବୃହତ୍ତମ ଅଙ୍ଗର ନାମ କଣ?
କାଣା କାଣା କହିବୁ କେଁ?
Very good. Skin is the right answer. ସମସ୍ତେ କ୍ଲାପିଂ କର। ନାଁ ଆଉ ସ୍କୁଲର ନେମ୍ କୁହ।
Thank you. Next question ହେଲା ଶରୀରର ସାଧାରଣ ତାପମାତ୍ରା। କ୍ୱେଶ୍ଚନ କମ୍ପ୍ଲିଟ ହେଇନି।
ସାହୁ।
ପିଣ୍ଟୁ ପାଇଁ ଜୋରଦାର ତାଳି। ସେ ଦେଇଛନ୍ତି ରାଇଟ୍ ଆନ୍ସର।
Next question.
ହ୍ୟାଲୋ, ହଁ, ଧନ୍ୟବାଦ। ପ୍ରିୟ ଛାତ୍ରଛାତ୍ରୀମାନେ ପାଛୋଟି ଆଣିଲେ। ଆମର ପ୍ରିୟ ବିଇଓ, ସିନିୟର ବିଇଓ ଭଟଲି ଶ୍ରୀଯୁକ୍ତ ସରୋଜ କୁମାର ଭୁଏ ମହାଶୟ, ତାଙ୍କୁ ଆମେ ଅତିଥି ରୂପେ ପାଇ ବିଶେଷ ଆନନ୍ଦିତ। ଏ ଅଞ୍ଚଳର ସହିତ ସେ କାର୍ଯ୍ୟ କରିଛନ୍ତି। ଆମେ ସମ୍ବର୍ଦ୍ଧିତ କରିବା ଏଠି ଆମର ଦାନ କରି ସମ୍ବର୍ଦ୍ଧିତ କରିବା ହେବେ ଶ୍ରୀଯୁକ୍ତ ସରୋଜ କୁମାର ଭୁଏ, ସିନିୟର ବିଇଓ ଭଟଲି, ଆମ ରାଜବୋଡ଼ାସମ୍ବର ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍। ପ୍ରଥମେ ଆରବି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ ଯୋଗଦାନ କରନ୍ତି 2016 ମସିହାରେ ଶ୍ରୀଯୁକ୍ତ ଭୁଏ।
ମତରୀ ନାମକରଣ ଯେଉଁ କରାଯାଇଛି ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଏଠାରେ ଉପସ୍ଥିତ ଆଜିର ସଭାପତି ତଥା ବିଇଓ ଭୋଇ ମହୋଦୟ, ମୁଖ୍ୟ ଅତିଥି ଅଞ୍ଚଳ କଲେଜ ନାୟକ ମହୋଦୟ, ଆମ ରାଜବୋଡ଼ାସମା ବ୍ଲକର ଏବିଓ ଦ୍ୱୟ ମହୋଦୟ, ଆମ ସହିତ ଖମାରୀ ମହୋଦୟ ତଥା ତା ସହିତ ରାଜବୋଡ଼ାସମା ଗ୍ରାମର ଅଭିଭାବକ ମାଧ୍ୟମରେ ହଉ ଆମେ ସମାଧାନର ପନ୍ଥା ବାହାର କରିପାରିବା। ତେଣୁକରି ଆମ ଅଞ୍ଚଳ ପାଇଁ ସବୁବେଳେ ଗର୍ବ ଆଣିପାରିବା। ଆଜି ବରଗଡ଼ ଜିଲ୍ଲା ରାଜ୍ୟସ୍ତରରେ ନାଁ କମାଇ ପାରିଛି କେବଳ ଏଇଥିପାଇଁ ଯେ ଆମ ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ କଠିନ ପରିଶ୍ରମ କରୁଛନ୍ତି। ଏବଂ ଆମେ ଗତକାଲି ଆମ ଜିଲ୍ଲାସ୍ତରୀୟ ଯେଉଁ ପୁସ୍ତକ ମେଳାରେ ଆମେ କାର୍ଯ୍ୟକ୍ରମ କରିଥିଲୁ, ଆମ ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେଠାରେ 26ଟି ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇଥିଲେ, ଯେଉଁଟାକି ସୁଦୂର ଝାରବନ୍ଧରୁ ମଧ୍ୟ ଛାତ୍ରୀମାନେ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ଆମେ ଗତକାଲି ଆମ ବରଗଡ଼ ଜିଲ୍ଲାରେ ଆମେ ପୁସ୍ତକ ମେଳା ଦେଖାଇ ଦେଇଥିଲୁ ଯେ ପ୍ରକୃତରେ ଆମର ସରକାରୀ ବିଦ୍ୟାଳୟ ଆମର ଜିଲ୍ଲା ଶିକ୍ଷାର କେତେ ଆମର ଉତ୍ତମ ପ୍ରଦର୍ଶନ ରହିଛି ଛାତ୍ରଛାତ୍ରୀମାନଙ୍କର। ତେଣୁ ମୁଁ ଆଶା କରିବି ଯେ ସବୁବେଳେ ବଡ଼ାସମର ମାଟି ସେ ତାର ସବୁ ଗୌରବକୁ ଆଗେଇ ଚାଲିଛି ଏବଂ ବିଭିନ୍ନ ସମୟରେ।
ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଯୋଶୀ ସାର୍ଙ୍କ ଠାରୁ ଦୁଇ ପଦ ଆମ ପିଲାମାନଙ୍କୁ କିଛି ଶୁଣାଇବେ ଶ୍ରୀଯୁକ୍ତ ଯୋଶୀ ସାର୍।
ଅନ୍ତିମ ପର୍ଯ୍ୟାୟରେ ଉପସ୍ଥିତ ଡକ୍ଟର ନାୟକ ସାର୍, ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଆମର ମଞ୍ଚାସୀନ ସାର୍, ଖମାରୀ ସାର୍, ସମ୍ମୁଖ ଭାଗରେ ବସିଥିବା ସମସ୍ତ ବିଦ୍ୟାଳୟ ଆସିଥିବା ଗାଇଡ଼ ଶିକ୍ଷକ, ସମସ୍ତ ପ୍ରଧାନ ଶିକ୍ଷକ, ଆପଣମାନେ ଆଜି ଜାଣନ୍ତି ଆଜି ହେଉଛି ବିଜ୍ଞାନ ମେଳା। ଏଇ ବିଜ୍ଞାନକୁ ଆମେ ଯଦି ନିରୀକ୍ଷଣ କରିବା, ମୁଁ ପଦେ କହିବି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆମେ ଦେଖିବା ପୁରାଣ କାଳକୁ ଆମେ ଯଦି ଯିବା, ପୁରାଣରୁ ହିଁ ବିଜ୍ଞାନର ସୃଷ୍ଟି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯାହା ସବୁ ପୁରାଣରେ ବର୍ଣ୍ଣିତ ହେଇଛି ତାକୁ ଆଜି ବୈଜ୍ଞାନିକମାନେ ସିଧାସଳଖ ଭାବରେ ଆମ ସମ୍ମୁଖରେ ଉପସ୍ଥାପନା କରିଛନ୍ତି ଏବଂ ସେମାନେ ଆମର ଭାରତର ବୈଜ୍ଞାନିକ ଚିନ୍ତାଧାରାକୁ ଆହୁରି ସୁଦୃଢ଼ କରୁଛନ୍ତି, ମଜବୁତ କରିପାରିଛନ୍ତି। ଆପଣ ଦେଖନ୍ତୁ, ଆମେ କହୁଛୁ ଯେ ବୈଜ୍ଞାନିକ କେପଲାର ନଅଟି ଗ୍ରହ କଥା କହିଥିଲେ ବୋଲି କହୁଛୁ, କିନ୍ତୁ ପୁରାଣକୁ ଆମେ ଯଦି ଯିବା, ସତ୍ୟ ଯୁଗରୁ ବର୍ଣ୍ଣନା କରାଯାଇଛି। ଆମେ ସକାଳେ ଉଠିଲେ ସମସ୍ତେ ନଅଟି ଗ୍ରହକୁ ସ୍ମରଣ କରିଥାଉ। ଆଜ୍ଞାମାନେ ସମସ୍ତେ ଜାଣିଥିବେ ଯେ ଆମର ନଅଟି ଗ୍ରହ କଥା ସମସ୍ତେ ସକାଳୁ ଉଠିଲେ ଆମେ ତାଙ୍କୁ ସ୍ମରଣ କରିଥାଉ। ରାଇଟ୍ ବ୍ରଦର୍ସ ଉଡ଼ାଜାହାଜ ନିର୍ମାଣ କରିଥିଲେ। ଆପଣ ଦେଖନ୍ତୁ, ଦ୍ୱାଦଶ ଯୋଜନରେ ଥାଇକିରି ମାରୀଚ ଯେତେବେଳେ କହିଥିଲା "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ" ବୋଲି, ସେତେବେଳେ ସୀତା ତାଙ୍କର ପର୍ଣ୍ଣକୁଟୀରରେ ଥାଇକିରି ଶୁଣିପାରିଥିଲେ ଏବଂ ଲକ୍ଷ୍ମଣଙ୍କୁ ସେ ବିଭିନ୍ନ ପ୍ରକାର କଥା କହି ରାମଙ୍କ ରକ୍ଷା ନିମନ୍ତେ ପଠାଇଥିଲେ, ଯାହାଦ୍ୱାରା ରାବଣ ସୀତାଙ୍କୁ ହରଣ କରିବାରେ ସଫଳ ହେଇଥିଲା। ସେ ଯେଉଁ କୌଣସି ଯନ୍ତ୍ର ରଖିଥିଲା ରାବଣ, ମାରୀଚଙ୍କୁ ସେ ମାୟାମୃଗ କରେଇ, ସେହି ଯନ୍ତ୍ର ବର୍ତ୍ତମାନର ୱାୟାରଲେସ୍ ସହିତ ତାହା ସମ୍ପୃକ୍ତ ଅଟେ, ସଂଯୁକ୍ତ ଅଟେ। ତ ଆମେ ଦେଖୁଁ, ଏହିପରି ଅନେକ ଗୁଡ଼ିଏ ଉଦାହରଣ ଆମେ ନେଇପାରିବା, ଯାହାକି ବୈଜ୍ଞାନିକ ଚିନ୍ତାଧାରାକୁ, ଭାରତୀୟ ବୈଜ୍ଞାନିକ ଚିନ୍ତାଧାରାକୁ ସୁଦୃଢ଼ କରୁଛି, ମଜବୁତ କରୁଛି।
ଉପସ୍ଥିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା, ସଞ୍ଚାଳନରେ ସହଯୋଗିତା କରୁଥିବା ଅନ୍ୟତମ ସମସ୍ତ CRCC ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ଆଦରଣୀୟ ମୋର ଛାତ୍ରଛାତ୍ରୀ ଏବଂ ବିଜ୍ଞାନ ପ୍ରେମୀ ଭାଇ ବନ୍ଧୁମାନେ, ଏଇ ଗତ ବର୍ଷମାନଙ୍କରେ ବିଜ୍ଞାନ ପ୍ରଦର୍ଶନୀ ବୋଲି କୁହାଯାଉଥିଲା। ଏ ବର୍ଷ ନାମଟି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେଇଛି। ସମାନ ଏଥିରେ ମୁଖ୍ୟ ଭୂମିକା ରହିଛି ଆମ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ କରୁଥିବା ସମସ୍ତ
ଆମେ ଏତେ ନିଜ ମାନେ ଏତେ ସଂଖ୍ୟାରେ ଅଛୁ, ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିମି ଯେ ନିଜର ଲାଗି ଆପଣ ଟିକେ ଜୋରରେ ତାଲି ମାରମା, ଆଜି ଆମେ ଭାଗ ନେଇଛୁ। ଦୁଇ ନମ୍ବର କଥା, ମୁଇଁ ନିଜକେ ଆଜ ବହୁତ ଭାଗ୍ୟବାନ ମନେ କରୁଛେଁ। ଆଜିର ମୁଖ୍ୟ ଅତିଥି ଲଲିତ ସାର୍, ଯେ ମୋର ଗୁରୁ ବିଆନ, ଆମକୁ ଫିଜିକ୍ସ ପଢ଼ଉଥିଲେ, ଆଜି ତାଙ୍କ ସାଙ୍ଗେ ଏକା ସାଙ୍ଗେ ମଞ୍ଚରେ ବସବାର ସୁଯୋଗ ମୋତେ ଦେଇଥିବାରୁ ନିଶ୍ଚିତ ଭାବେ ବିଜ୍ଞାନ ମେଳାର ଆୟୋଜନ କମିଟିକେ ମୁଁ ଅନ୍ତରରୁ ଧନ୍ୟବାଦ ଦଉଛି। ମୁଖ୍ୟ ବକ୍ତା ଯେତେବେଳେ ଆସନ୍, ସମସ୍ତେ ଟିକେ କହସନ୍, ଏଥର ବହୁତ ବକବା, ଏଥର ଟିକେ ବୋର ଲାଗବା ବୋଲିକିରି। ତ ମୁଇଁ ପହଲାରେ କହୁଛେଁ, ମୁଇଁ କିଛିଟା ପଏଣ୍ଟ କହିମି। ଗୋଟେ ବିଜ୍ଞାନ ଆଜି ଶିକ୍ଷକତା କରୁଛେଁ, ତ let us take a class. ଆଜି ଆମେ ଗୋଟେ କ୍ଲାସ୍ ନେବା ବିଜ୍ଞାନର। ଆଚ୍ଛା ପିଲାମାନେ, କହିଲ ଯେ ଆମେ ବଡ଼ ହେଇକରି କେନ୍ ମାନେ କଲେଜ ଗଲେ ସାଇନ୍ସ ପଢ଼ବାର୍ ଲାଗି ମାନେ ଇଚ୍ଛା କରୁଛୁ, ଟିକେ ହାତ ଟେକ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ବିଜ୍ଞାନ ପ୍ରତି ଆମର ଆଗ୍ରହ ଅଛି, କିନ୍ତୁ ଏ କଥା ନୁହେଁ ସେ ଏ କଥା ବି ନୁହେଁ ସେ ଯେମାନେ କମର୍ସ ପଢ଼ସୁଁ ସେଥିରେ ବି ବିଜ୍ଞାନ ଅଛେ, ଯେନ୍ମାନେ ଆର୍ଟସ ପଢ଼ସୁଁ ସେଥିରେ ବି ବିଜ୍ଞାନ ଜଡ଼ିତ ଅଛେ। ବିଜ୍ଞାନକେ ଛାଡ଼ିକରି ମଣିଷ କେବେ ବଞ୍ଚି ନାଇଁ ପାରେ। ଆମେ ଆଜି ବିଜ୍ଞାନ ମେଳା କରୁଛୁଁ, ପ୍ରୋଜେକ୍ଟ ଆନିକିରି ଆଇଛୁଁ। ତ ଗୋଟେ ପ୍ରୋଜେକ୍ଟ କାଣେ? ଏ ପ୍ରୋଜେକ୍ଟଟା ଖାଲି କେତେ ଗୁଡ଼ିଏ ଥର୍ମୋକୁଲ ବା କେତେ ଗୁଡ଼ିଏ କାଠପଟା ବା କେତେ ଗୁଡ଼ିଏ LED light ଆଉ ସେନ୍ସରର ସମାହାର ଦେବେଲେ ବି ନୁହେଁ। ସେ ସ୍କୁଲରେ ଚାରିଟା କ୍ଲବ ଗଠନ, ସେ ଭିତରେ ଗୋଟେ ଜିଜ୍ଞାସା କ୍ଲବ ଅଛି। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଜିଜ୍ଞାସା ଶବ୍ଦର ଅର୍ଥ କାଣା, ଜାଣିବାର ଇଚ୍ଛା। ତ ଯେତେବେଳେ ମଣିଷ ଜାଣବାର ଲାଗି ଇଚ୍ଛା କରସି, ଏନ୍ତା ଥିଲା, ବହୁତ ସୁନ୍ଦର ପାଣି ଥିଲା, ପବନ ଥିଲା, ଅନେକ କଥା। ବିଜ୍ଞାନ ହେଲା ଦିନୁ ମାନେ ଆଜି ସଂସାରଟା ବିଗିଡ଼ି ଗଲାନ, ସମସ୍ତେ କମେଣ୍ଟ କରସନ୍। ତ ଆମର ଲାଗି କେତେ ବଡ଼ ଚ୍ୟାଲେଞ୍ଜ। କିଛିଟା ଅଭାବ ରହିଛେ, କିନ୍ତୁ ଆଜି ଚିକିତ୍ସା ବିଜ୍ଞାନ ଯୋଗାଇ ନା ପାରତା। ତ ବିଜ୍ଞାନର ଅବଦାନ ବହୁତ ଅଛେ। ତ ସେମାନଙ୍କୁ ଜବାବ ଦେବାର, ସେ ଚ୍ୟାଲେଞ୍ଜର ଜବାବ ଦେବାର ଯେ ବିଜ୍ଞାନଟା ଆମର ଲାଗି କେବେ ବି ଗୋଟେ
ABO ଶ୍ରୀଯୁକ୍ତ ଯୋଶୀ, ଶ୍ରୀଯୁକ୍ତ ଭୋଇ, ଆଜିର ମୁଖ୍ୟ ବକ୍ତା ମୋର ଛାତ୍ର, ସଂଯୋଜକ ତଥା ମୋର ଛାତ୍ର ଶ୍ରୀଯୁକ୍ତ ରାଜେଶ, ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସ୍ନେହର ଛାତ୍ରଛାତ୍ରୀ, ମୁଁ ମାତ୍ର 3-4 ମିନିଟ୍ କହିବି। ଆମର ପୂର୍ବ ବକ୍ତାମାନେ, ମୁଖ୍ୟ ବକ୍ତା ସମସ୍ତେ ବିଜ୍ଞାନ ବିଷୟରେ ଅନେକ ଭଲ ଭଲ ତଥ୍ୟ ପିଲାମାନଙ୍କୁ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ କହିସାରିଛନ୍ତି। এই ବିଜ୍ଞାନ ପ୍ରଦର୍ଶନୀର ସେଇଟା ହିଁ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲାମାନଙ୍କ ଦରକାର ପଡ଼େ ନାହିଁ, ସେ ଆପେ ଆପେ ଆଗକୁ ମାଡ଼ି ଚାଲେ। ତେଣୁ ପ୍ରଥମ କଥା ହେଲା ଯେ ବିଜ୍ଞାନର ଯେଉଁ ଦୁଇଟି ଜିନିଷ ଅଛି, କାହିଁକି ଘଟୁଛି ଏବଂ କିପରି ଘଟୁଛି, ସେ ଜିନିଷ ଶିକ୍ଷକ ବୁଝେଇ ଦେଲା ପରେ ତାପରେ ଯେଉଁ ତାର ପ୍ରୟୋଗ ଦିଗଟି ରହିଛି, ଆମର ଏ ସାଇନ୍ସ ଏକ୍ଜିବିସନରେ ଯେଉଁଟା ପିଲାମାନେ କରୁଛନ୍ତି, ସେଇ ପ୍ରୟୋଗ ଦିଗରେ ଯଦି କୌଣସି ପିଲା ଛାତ୍ରଛାତ୍ରୀର ଆଗ୍ରହ ଆପେ ଆପେ ସୃଷ୍ଟି ହେଇଯାଏ ଏବଂ ସେ ସେଥିରେ ଲାଗିପଡ଼େ, ସେଥିରେ ଆଉ କାହାକୁ ଗାଇଡ଼ କରିବା ପାଇଁ ପଡ଼େ ନାହିଁ। ସେ ନିଜେ ନିଜେ ପ୍ରଶ୍ନ ପଚାରେ, ନିଜେ ତାର ସମାଧାନ ଖୋଜେ, କୌଣସି ଜାଗାରୁ ତାର ସମାଧାନ ବାହାର କରେ ଏବଂ ସେଇଥିରେ ସେ ନିମଜ୍ଜିତ ହେଇପଡ଼େ। ତେଣୁ ମୋ ମତରେ ଆମର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ପିଲାମାନଙ୍କ ମନରେ କିପରି ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ହେବ। ଏବଂ ଆମେ ଦେଖୁଛୁ ଆମ କଲେଜ ସ୍ତରରେ ବା ୟୁନିଭର୍ସିଟି ଲେଭେଲରେ ମଧ୍ୟ ବିଜ୍ଞାନର ଯେଉଁ
ଶିକ୍ଷୟିତ୍ରୀ ମେଳାକୁ ସ୍ୱାଗତ। ତ ଆଗରୁ ଆମର ଅତିଥିଗଣ ବହୁତ କିଛି କହିଯାଇଛନ୍ତି, ତ ମୁଁ ଖାଲି ଟିକିଏ କହିବି। ତ ଆମେ ବିଜ୍ଞାନକୁ ନେଇ ଚାଲିଛି, ସେଗୁଡ଼ାକ ହେଲା ଆମର ବିଜ୍ଞାନ quiz, inspire programme, science congress, ଆଉ ଏଇଟା ହେଲା ବିଜ୍ଞାନ ମେଳା ବା ବିଜ୍ଞାନ ପ୍ରଦର୍ଶନୀ। ତ ବିଜ୍ଞାନ ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଛାତ୍ରଛାତ୍ରୀମାନଙ୍କ ଯେଉଁ ବୈଜ୍ଞାନିକ ମନୋବୃତ୍ତି ଅଛି, ସେଇ ଭାବ କରିବା। ତ ଆଜିର ବହୁତ ସାରା ଆମର ପ୍ରୋଜେକ୍ଟ ଆସିଥିଲା। କୁନି କୁନି ବୈଜ୍ଞାନିକମାନେ ବହୁତ ପ୍ରାଞ୍ଜଳ ଭାବରେ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ପ୍ରଦର୍ଶନ କଲେ, ବହୁତ ମନୋରମ ହେଇଥିଲା। ତ ଆଶା କରିବା ଆମେ ଆଗାମୀ ଦିନରେ ସେମାନେ ଜଣେ ଜଣେ ସଫଳ ବୈଜ୍ଞାନିକ ହେଇ ବିଶ୍ୱ ଦରବାରରେ ନାମ ରଖିବେ ଏବଂ ଭାରତକୁ ଉଜ୍ଜଳ କରିବେ। ତ ଆଗକୁ ଆମର ସାରୁଛି, ଧନ୍ୟବାଦ।
After of my failure, if I never fail, how will I ever learn? ଏହା ଜଣେ ମହାନ ବୈଜ୍ଞାନିକ କହିଥିଲେ। ପିଲାମାନେ, ଭୁଲ ହେଉ କିନ୍ତୁ ଆମେ ଆଗକୁ ବଢ଼ି ଚାଲିବା, ତାକୁ ସଜାଡ଼ି ଦେବା। ବାପା ମା ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସଜାଡ଼ି ଦେବେ। ଆମ ଜୀବନକୁ ମଧ୍ୟ ଆଗେଇ ନେବା ଶିକ୍ଷା କ୍ଷେତ୍ରରେ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଝୁମି ସାହୁ, ଦେଓଲି ହାଇସ୍କୁଲ, ସତୀଭଟା। ଝୁମି ସାହୁ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୁତି ଧରୁଆ, ନବମ ଶ୍ରେଣୀ, UGHS Loharpali. ଆଜିର ମୁଖ୍ୟ ବକ୍ତା ପଟେଲ ସାର୍ଙ୍କୁ ସେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ମାନଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଜୁନିୟର ବିଭାଗରେ ଯିଏ ସମସ୍ତଙ୍କୁ ଚକିତ କରି ପ୍ରଥମ ସାର୍, ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜୁନିୟର, ସେ ହେଲେ ସାଇଶ୍ରିୟା ଦାସ, LBS ପଦମପୁର। ଅନୁରୋଧ କରିବି ରାମସିଂ ଭୋଇ ସାର୍ଙ୍କୁ, ସେ ପୁରସ୍କାର ପ୍ରଦାନ କରିବେ ଏବଂ ଉତ୍ସାହିତ କରିବେ। ଜୁନିୟର ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ଦେବେଶ ଦରାଇ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୟାଗରାଜ ସାହୁ, ପ୍ରୟାଗରାଜ ସାହୁ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ ସେଠ, ଗଭର୍ଣ୍ଣମେଣ୍ଟ PS Barikel, Gayatri Seth. ଆମ ବ୍ଲକରୁ ପାଞ୍ଚଟି ପ୍ରୋଜେକ୍ଟ ଭାଗ ନେବ।
5ଟି ସବ୍ ଥିମ୍ ରହିଛି ଏବଂ ପ୍ରତ୍ୟେକ ସବ୍ ଥିମ୍ରେ ଗୋଟିଏ ଲେଖାଏଁ ପ୍ରୋଜେକ୍ଟ ଆସନ୍ତା ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବ। ଭିତରୁ ଯେଉଁ 5 ଜଣ ଆସନ୍ତା ବିଜ୍ଞାନ ମେଳାରେ
ସାର୍, ଠିଆ ହେଇଦେଲେ ଭଲ ଦିଶବା ଟିକେ।
ଫୁଲ୍ ଖେଳୁଛେ।
କରିବେ ଏବଂ ଆମର ବ୍ଲକର ନାମ ରଖିବେ। ଧନ୍ୟବାଦ।
ତେଣୁ ତାପରେ ପରେ ଆମର ଉଭୟ ବିଓ ମହାଶୟ, ଆମର ଯେଉଁ ବନ୍ଧୁ ମହାଶୟ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯେଉଁ ସପ୍ତାହେ ବ୍ୟାପୀ ଏହି ଅଭିଯାନକୁ ସଫଳ କରିବା ପାଇଁ, ଏହି ପ୍ରଦର୍ଶନୀକୁ ସଫଳ କରିବା ପାଇଁ ଦିନ ରାତି ଯେଉଁ ଏକ କରିଦେଇଛନ୍ତି ଏବଂ ଏହି ବିଦ୍ୟାଳୟରେ ଯେମିତି ସଫଳ ହେବ ଆପ୍ରାଣ ଉଦ୍ୟମ କରିଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ପ୍ରଦାନ କରାଯାଉଛି, ଧନ୍ୟବାଦ ଦିଆଯାଉଛି। ଏବଂ ଏଠି ଯେଉଁ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦିଆଯାଉଛି। ଏବଂ ଶେଷରେ ଯେଉଁ ଶ୍ରୋତାମାନେ ବା ଦର୍ଶକମାନେ ବହୁତ ସମୟ ଧୈର୍ଯ୍ୟର ସହିତ ବସି ଆଜିର ଏଇ ଯେଉଁ ପ୍ରଦର୍ଶନୀକୁ ସଫଳ କରିବାରେ ଆମକୁ ଉଦ୍ବୋଧନ ଦେଇପାରିଛନ୍ତି, ଉତ୍ସାହିତ କରିପାରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଏହି ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦିଆଯାଉଛି। ଏବଂ ଏଇ ଯେଉଁ ଟେଣ୍ଟ ଯେଉଁମାନେ ଆମକୁ ଆନନ୍ଦିତ କରିପାରିଛନ୍ତି, ସବୁ କାର୍ଯ୍ୟକୁ ସଫଳ ରୂପେ କରିପାରିଛନ୍ତି, ସେ ଧନ୍ୟବାଦର ପାତ୍ର। ଏବଂ ଆମକୁ ସବୁ ପ୍ରକାରର ମେସେଜ କରିବା ପାଇଁ ଚାହିଁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଆମ ଏ ଅନୁଷ୍ଠାନ ତରଫରୁ, ବିଦ୍ୟାଳୟ ତରଫ, ଆମର ଯେଉଁ ବିଓ ଅଫିସ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ଶେଷରେ ତାଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦ ପର୍ବକୁ ସମାପ୍ତ କରୁଛି। ଜୟ ହିନ୍ଦ।
ଆଜିର ଏଇ ବିଜ୍ଞାନ ମେଳା ସଭାଟି ସମାପ୍ତ ହେଇଛି।